କାଳି ଝିଅ। ଶ୍ରାବଣୀର ମନେ ପଡ଼ୁଛି ପୁରୁଣା ସ୍ମୃତିଗୁଡ଼ାକ। ମନେ ପଡ଼ୁଛି ଉଦୟଗିରି ଗାଁ ମୁଣ୍ଡରେ ଥିବା ପୁରୁଖା ଘର। ଟାଙ୍ଗୀ ବ୍ଲକର ଗୋଟିଏ ମଫସଲ ଗ୍ରାମ, ନାମ ଉଦୟଗିରି। ଗ୍ରାମ ମୁଣ୍ଡାମୁଣ୍ଡିରେ ଉଚ୍ଚ ପ୍ରାଥମିକ ସ୍କୁଲ ପାଖରୁ ଟିକିଏ ଛାଡ଼ି ଗୋଟିଏ ଘର। ଆଗିଲି ପିଛିଲି ପାଞ୍ଚ ବଖରା, ଖଞ୍ଚା ପାଚିରି ଚାଳିଆରେ ଢିଙ୍କିଶାଳ, ଅଗଣା, ତା ମଧ୍ୟରେ କୂଅ, ଆଗକୁ ଦାଣ୍ଡ ଦୁଆର, ପଛକୁ ବାଡ଼ି ଦୁଆର। ଦାଣ୍ଡ ଦୁଆର ମେଲା ଘରେ ଦାଣ୍ଡ ଲୋକେ ବସା ଉଠା କରନ୍ତି। ଦାଣ୍ଡ ଘରେ ଥାଏ ଭାରତୀୟ ଡାକଘର। ସଞ୍ଜବେଳକୁ ଗାଁ ଗୋଟାକର ଯେତିକି ନ୍ୟାୟ ନିଶାପ ହୁଏ, ସବୁ ଏଇ ଦାଣ୍ଡ ପିଣ୍ଡାରେ ହୁଏ। ସବୁଦିନ କେହି ନା କେହି ଆସନ୍ତି କିଛି କାମରେ। କିନ୍ତୁ ଜେଜେବାପା ମରିଗଲା ପରେ କିଏ ଦେଖୁଛି ସବୁ? ସମସ୍ତେ କୁହନ୍ତି ଏଇ ଝିଅଟା କୁଆଡ଼େ ଭାରି ଅଲକ୍ଷଣୀ। ଜନ୍ମ ହେବାର କିଛି କ୍ଷଣ ପରେ ବଉଳା ବାଛୁରୀ ଇହଧାମକୁ ଚାଲିଗଲା। କାଳି ନାନୀ ଅସୁନ୍ଦରୀ ବୋଲି ସଭିଏଁ କୁହନ୍ତି। କେହି କେହି ଡାକନ୍ତି କାଳି ବୋଲି। ସମୟ ବଦଳି ଯାଇଥାଏ, ଘରେ କେହି ପସନ୍ଦ କରନ୍ତି ନାହିଁ। ସମାଜରେ ସମସ୍ତଙ୍କୁ ଦରକାର ତୋଫା ଚାନ୍ଦିନୀ ଗୋରୀ ଝିଅ, ଗୋରୀ ଓ ସୁନ୍ଦରୀ ବୋହୂ। ଆଉ ଏଇ ଶ୍ରାବଣୀ ଦେଖିବାକୁ ଟିକେ ରଙ୍ଗ କମ୍, ତେଣୁ ସମସ୍ତେ କୁହନ୍ତି, ଏଇ ଦେଖ କେଡ଼େ ଅସୁନ୍ଦର କାଳି ଝିଅ, କିଏ ୟାକୁ ପସନ୍ଦ କରିବ, କିଏ କରିବ ବିବାହ, କେଡ଼େ କାଳି ଝିଅଟି ମ। କେହି କେହି କୁହନ୍ତି ଖାଲି କାଳି ହେଲେ ଚଳିଥାନ୍ତା, କିନ୍ତୁ ବୋପାର କୋଉ ସମ୍ପତ୍ତି ବାଡ଼ି ଅଛି ଯେ କିଏ ତାକୁ ବିବାହ କରିବ। ସମସ୍ତ କଥା ଶୁଣି ଶୁଣି ପିଲାଟି ଘରକୁ ଫେରେ ମନ ଦୁଃଖରେ। ମାଆକୁ ଆସି କୁହେ, କାହିଁକି ମୋତେ ତୁ କାଳି କରି ଜନ୍ମ ଦେଇଥିଲୁ? ଜନ୍ମ ଦେଇଥିଲୁ ଯଦି ସୁନ୍ଦରୀ କରି ଜନ୍ମ ଦେଲୁ ନାହିଁ। କେତେ ସହିବି ଏଇ ନିନ୍ଦା ଅପବାଦ? ବଉଳା ବାଛୁରୀ ମରିଲା, ତାର ଆୟୁ ସେତିକି ଦିନ ଥିଲା, ଆଉ ଦୋଷ ଲଦିଲ ମୋ ଉପରେ। ମୋର କରମ ପୋଡ଼ା, ହୀନ କପାଳିନୀ ଝିଅଟେ ମୁଁ। ସବୁ କିଛି ଶୁଣି ମା ମନ ଦୁଃଖୀ ହୁଏ। ଅନ୍ତ ଫାଡ଼ି ଜନ୍ମ କରିଛି ଯେତେବେଳେ ସହିବ କିପରି? ସମାଜ ଆଗରେ ଝିଅକୁ ସଶକ୍ତ କରିବା ପାଇଁ କୁହେ, ଆଲୋ ହେ କାଲିକା ପୋଡ଼ି, କାଳିଟିଏ ହେଇ ତ ଜନ୍ମ ହେଇଛୁ, ଟିକେ ପାଠ ପଢ଼ାପଢ଼ିରେ ଧ୍ୟାନ ଦିଏ। କେହି ଯଦି ବିବାହ ନ କରିବେ ନିଜ ପେଟ ପୋଷିବା ପାଇଁ ତ ଦାନା ପାଣି ଯୋଗାଡ଼ କରିପାରିବୁ। କେତେ ଦିନ ଆଉ ଆମେ ବଞ୍ଚିବୁ? ବୋପାଟା ଏମିତି ବିସ୍ଥାପିତର ଜୀବନ କାଟୁଛି, କେତେବେଳେ କ'ଣ ହେବ କିଏ ଜାଣେ। ଦିନକୁ ଦିନ ଯୁଗ ବଦଳୁଛି, ସବୁ ଦରଦାମ ମହଙ୍ଗା ହେଲାଣି। କେତେ ଦିନ ଆଉ ତୋତେ ବସେଇ ଖାଇବାକୁ ଦେବୁ ଆମେ? କଥାଟି ଶୁଣି ଶ୍ରାବଣୀର ମନ ଭାରି ଦୁଃଖ ହୁଏ। ଏହା ଭିତରେ ଘଟିଯାଇଛି 4 ବରଷ। ଶ୍ରାବଣୀ ଗାଁ ମାଟିରେ ପାଦ ଥାପିନି। 2019 କରୋନା ମହାମାରୀ ସମୟରେ ଜୀବନ ପ୍ରତି ମୋହମାୟା ସଭିଙ୍କର ଆସିଲା। ପ୍ରବାସୀ ଓଡ଼ିଆମାନେ ତଥା ଦେଶର ସମସ୍ତ ପ୍ରବାସୀମାନେ କିଏ କୁଆଡ଼େ ଗଲେ, କିନ୍ତୁ ପରିବାରର ଭରଣ ପୋଷଣ ପାଇଁ ବିସ୍ଥାପିତର ଜୀବନ କାଟୁଥିବା ଶ୍ରାବଣୀର ବାପା ସୁରତ ସହରରେ ରହିଗଲେ ସବୁଦିନ ପାଇଁ। ଲାଗିଗଲା ସୁନ୍ଦର ଦେହରେ କରୋନା ଭାଇରସ ବିମାରୀ। କରୋନା ଚଙ୍ଗୁଲରେ ଏମିତି ବାନ୍ଧି ହେଲେ ଯେ ଶେଷ ନିଶ୍ୱାସ ସେଇଠାରେ ତ୍ୟାଗ କରିଲେ। ଚଳିବା ପାଇଁ ଅର୍ଥ ଦରକାର। ସେତେବେଳକୁ ଶ୍ରାବଣୀ 21 ବର୍ଷର ଝିଅ। ଘରର ଭାର ବୋହିବା ପାଇଁ ସ୍ଥିର କରିବାକୁ ଯାଇ ଚାଲିଗଲା ବାଙ୍ଗାଲୋର। ନା ଅଛି ଘର ନା ଦୁଆର। ବାପ ଭଳି କାଳି ଝିଅ ବିତେଇ ଦେଲା ବିସ୍ଥାପିତର ଜୀବନ। ଆଜକୁ ପୁରିଲା 25 ବର୍ଷ। ବିତି ଯାଇଛି 25 ଗୋଟି ଫଗୁଣ। କେବେ ଆଭାସ ହୋଇନାହିଁ ଆଜକୁ ସେ 25 ବର୍ଷର ରୂପସୀ ତରୁଣୀ ହେଇଯାଇଛି। ଢଳ ଢଳ ଅଙ୍ଗେ ଭରା ଯୌବନ ନେଇ ଅହର୍ନିଶି କର୍ମ କରି ଚାଲିଛି ଶ୍ରାବଣୀ ଦାସ ଓରଫ ସୋନାଲି। ସମସ୍ତେ କୁଆଡ଼େ କହନ୍ତି ଅଲକ୍ଷଣୀଟା ବୋଲି। ଝିଅ ହେଇ ଜନ୍ମ ହେଇଛି ବୋଲି ଜନ୍ମରୁ ଅନେକ ଗଞ୍ଜନା ଶୁଣିଲାଣି। ତଥାପି ମନରେ କ୍ଲେଶ କ୍ଳାନ୍ତି ନାହିଁ, ଅଳସୀ ଆଖିକୁ ନିଦ ନାହିଁ। ବିସ୍ଥାପିତର ଜୀବନ ଅତିବାହିତ କରୁଛି। ମନ ହେଲେ କାଳିଆ ପ୍ରେମରେ ମଜ୍ଜି ଯାଉଛି ତ ପୁଣି କେତେବେଳେ ଗୁଣୁ ଗୁଣୁ ହେଇ ଗୀତ ଗାଇ ଆତ୍ମସନ୍ତୋଷ ଲାଭ କରୁଛି ଶ୍ରାବଣୀ। ପାଠରେ ଷାଠରେ ଏକ ନମ୍ବର, ତେଣୁ ତାକୁ ଭଲ ଚାକିରି ଖଣ୍ଡେ ମିଳିଯାଇଛି। ଦୁଃଖ ଲାଗିଲେ ଇଚ୍ଛା ହେଲେ ଦି ଟୋପା ଲୁହ ଗଡ଼େଇ ଦେଉଛି। ଭାବୁଛି, ହେ ପ୍ରଭୁ, ତୁମେ ତ ଏତେ କଳା, ତୁମକୁ ସଭିଏଁ ପସନ୍ଦ କରନ୍ତି, କାହିଁକି ନା ତୁମେ ଠାକୁର ପରା। ହେଲେ ମୋତେ କାହିଁକି ଲୋକ ଆଡ଼ ଆଖିରେ ଦେଖନ୍ତି ନାହିଁ? କାଳି ଝିଅ ମନ ଧ୍ୟାନ ଦେଇ କାମ କରି ସେଇ କମ୍ପାନୀର ମ୍ୟାନେଜର ପୋଷ୍ଟରେ ନିଜର କର୍ମଦକ୍ଷତା ପ୍ରଦର୍ଶନ କରିଲା। ଆଉ ତାକୁ କେହି କାଳି ଝିଅ ବୋଲି କହୁନାହାନ୍ତି। କିନ୍ତୁ ମନରେ ଅବଶୋଷ ରହିଯାଏ ଯେ ମୁଁ କାଳି ଝିଅ ବୋଲି ଆଜି ସମ୍ପୂର୍ଣ୍ଣ ଏକା ଅଛି। ସମସ୍ତଙ୍କୁ ଦେଖି ଦୁଃଖ ପ୍ରକାଶ କରେ। ମନେ ମନେ ଗୀତ ଗାଇ ଖୁସିର ସନ୍ଧାନରେ ଦିଗନ୍ତ ବିସ୍ତାରୀ ପଥ ଅତିକ୍ରମ କରିବାକୁ ବାହାରି ପଡ଼େ। ସବୁଦିନ ଭଳି ସେଦିନ ମଧ୍ୟ ସେ ଅନେଇ ବସିଥିଲା କାହାର ପ୍ରେମର ମଧୁର ସ୍ପର୍ଶ ପାଇବା ପାଇଁ। ହଠାତ୍ ଦେଖା ହୁଏ ଜଣେ ଯୁବକ ସହିତ। କିଛି ସମୟ ପାଇଁ ଯୁବକ ଜଣକ ଚାହିଁ ରହିଲେ ରୂପସୀ ତରୁଣୀକୁ। ଭାବନାରେ ଆଣିଲେ ସେଇ କାଳି ଝିଅକୁ। ସତରେ କେତେ ଭଲ ଏଇ କାଳି ଝିଅ, କେତେ ସୁନ୍ଦର ତାଙ୍କ ବ୍ୟବହାର। ଏମିତି ତ ଅନେକ ଷ୍ଟୋରି ଅଛି ସମସ୍ତଙ୍କର। ଦୀର୍ଘ 4 ବର୍ଷ ପରେ ଆଜି ଫେରୁଛି କାଳି ଝିଅ। କିନ୍ତୁ ତାର ସେଇ ସୌନ୍ଦର୍ଯ୍ୟ ଦେଖି, ତାର ଚରିତ୍ର ଗୁଣ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ କହୁଛନ୍ତି, ଏଇ ଦେଖ ଆମ ଗାଁକୁ ଆସିଛନ୍ତି ଜଣେ ସୁନ୍ଦରୀ ନାରୀ। କିନ୍ତୁ ଶ୍ରାବଣୀ ଦାସ ଓରଫ ସୋନାଲି କହୁଛନ୍ତି, କ'ଣ ସବୁ ଭାବୁଛ?
ମୁଁ ପରା ତୁମର ସେଇ କାଳି ଝିଅ। କଥାରେ ଅଛି ପରା, ଯେତେ ଗୋରି ସେତେ ଷ୍ଟୋରି। ହେଲେ ଆଜି ଏଇ ତରୁଣୀକୁ ଦେଖି କାହିଁକି କେଜାଣି ମନ କହୁଛି, ହେ ସୁନ୍ଦରୀ, ତୁମେ ହେବ କି ମୋର ପ୍ରାଣ ସଙ୍ଗିନୀ? ନିର୍ଜନ ପଥରେ ଚାଲିଗଲା ବେଳେ ଝୁଣ୍ଟି ପଡ଼ିଲା ମୋ ପାଦ। ମଧୁର ମୂର୍ଚ୍ଛନା କର୍ଣ୍ଣପାତ ହେଲା, ସୁରିଲା କଣ୍ଠର ନାଦ। ଚତୁର୍ଦିଗ ବୁଲି ଖୋଜି ମୁଁ ଚାହିଁଲି, କିଏ ଗାଏ କୁହୁତାନ। ତବ ଦର୍ଶନ ପାଇଲି ସୁନ୍ଦରୀ, କହିବ କି ତୁମ ନାମ? ହେ ଗଜଗାମିନୀ, ତୁମେ ସୁଭାଷିନୀ, ବାରେ ପରିଚୟ ଦିଅ। ଦର୍ଶନ ଦେଇ ବାର୍ତ୍ତାଳାପ କର, ମୋଚନ କର ସନ୍ଦେହ। ସେ ମୃଦୁ ଭାଷିନୀ ମନ୍ଦ ମନ୍ଦ କୁହେ, କାଳି ଝିଅଟିଏ ମୁହିଁ। ହେ ସୌମ୍ୟ ସୁନ୍ଦର ଗାଳ୍ପିକ ପ୍ରବର, ରାସ୍ତା ଛାଡ଼ ଯିବି ମୁହିଁ। ହେ ଷଡ଼ ବୟସୀ ସୁନ୍ଦରୀ ରୂପସୀ, ଗୁଣେ ଯେହ୍ନେ ସରସ୍ୱତୀ। କୃଷ୍ଣବର୍ଣ୍ଣ ବୋଲି ମନ ଉଣା କର, ସ୍ୱଦେହେ କର ପୀରତି। କହିଲା ଯୁବତୀ, ହେ ଭାବ ମୂରତି, କାଳି ଝିଅଟିଏ ମୁହିଁ। ମୁଁ ଯେ ଅସୁନ୍ଦରୀ, ମୁଁ କାଳି କୋତରୀ, ପସନ୍ଦ କରନ୍ତି ନାହିଁ। ବୁଝାଇ କହିଲି ରୂପର ବର୍ଣ୍ଣନା, ବୁଲି ପଡ଼ି ହସିଦେଲା। ସୁନ୍ଦର ବଦନ ଦେଖି ଖୁସି ହେଲି, କାଳି ଝିଅ ସେ ନଥିଲା। ଗଳ୍ପରେ ମୋହର ସ୍ଥାନିତ କରିଲି କାଳି ଝିଅର କାହାଣୀ। ଘୃଣା ନ କରିବ କାଳି ଝିଅ ଦେଖି, ଏଇଟା ଦୁଃଖ କାହାଣୀ। ତାର ଭାବନାରେ ବୁଡ଼ି ରହିଗଲି, ବହେ ଶ୍ରାବଣୀର ଲୁହ। କଲମ ଧରି ମୁଁ ଗଳ୍ପଟେ ଲେଖିଲି, ଶୀର୍ଷକରେ କାଳି ଝିଅ। ଶାନ୍ତି ହେଉଛି ଦୁନିଆର ସବୁଠୁ ମହଙ୍ଗା ଜିନିଷ, ଯାହାକୁ ପାଇବାକୁ ହେଲେ ଅନେକ ଅଶାନ୍ତିର ସାମ୍ନା କରିବାକୁ ପଡ଼େ। ଏଇ ଯେପରି ମୋ କାଳି ଝିଅ। ମନେ ରଖନ୍ତୁ, ଦୁନିଆରେ ଯେତେ ପ୍ରକାର ଭୟ ଅଛି, ସେଥିମଧ୍ୟରୁ ନିନ୍ଦା ଓ ଅପବାଦ ହେଉଛି ସର୍ବଶ୍ରେଷ୍ଠ। କାହାରି ନିନ୍ଦା କରନ୍ତୁ ନାହିଁ, ସେ ଝିଅ କାଳି ଝିଅ ହେଉ କି ଗୋରୀ ସୁନ୍ଦରୀ, ସଭିଏଁ ସମାନ। ଅତ କନ୍ୟାରତ୍ନକୁ ସାଦରେ ଗ୍ରହଣ କରନ୍ତୁ। ବନ୍ଧୁଗଣ, ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।